ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଚିକେନ୍ ପକୋଡ଼ା। ଯଦି ଚିକେନ୍ ପକୋଡ଼ା ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ।
ଚିକେନ୍ ପକୋଡ଼ା କରିବା ପାଇଁ ମୁଁ ଏଠି ଚିକେନ୍କୁ ନେଇଛି। ଚିକେନ୍ ମୁଁ ନେଇଛି ଆମର ପନିର ପିସ୍ ସବୁ ଯାକ ନେଇଛି। ମୁଁ ଏଠି କିଛି ବି କଣ୍ଟା ନେଇନି, ଖାଲି ପନିର ପିସ୍ ନେଇଛି। ତାପରେ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଏଠି ମଇଦା ନେଉଛି, 3 ଚାମଚ ମଇଦା ଏଠି ନେଉଛି, ବେଶୀ ନେଉନି। ତ କର୍ଣ୍ଣଫ୍ଲୋର୍କୁ ଚାହିଁକି ମଇଦା ନେବେ। ଯଦି ଅଧିକା ନେଉଛନ୍ତି କର୍ଣ୍ଣଫ୍ଲୋର୍, ତାହେଲେ ମଇଦା ଏଠି ଅଧିକା ନେଇପାରିବେ। ତାପରେ ମୁଁ ଏଠି କିଛି ରେଡ଼୍ ଚିଲି ପାଉଡ଼ର ନେଉଛି। ରେଡ଼୍ ଚିଲି ପାଉଡ଼ର ମାନେ ଯେଉଁଟା କେବଳ ଖାଲି କଲର୍ ପାଇଁ, ଆଉ ମାନେ ରାଗ ହେବନି ସେଇଟା ବିଶେଷ। ଆଉ ଏଠି ନେଉଛି ଆମର ଚିକେନ୍ ପାଉଡ଼ର। ଆଉ ଏଠି ନେଇଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଆଉ ଆବଶ୍ୟକ ଅନୁଯାୟୀ ଲୁଣ। ଆଉ ଫାଳେ ଲେମ୍ବୁ ଏଠି ନେଉଛି। ତାପରେ କିଛି ଫୁଡ଼୍ କଲର୍ ନେଉଛି ଏଠି। କିଛି ଧନିଆ ପାଉଡ଼ର ନେଉଛି। ଜିରା ପାଉଡ଼ର, ତା ସହିତ କିଛି ସୋରିଷ ତେଲ ନେଉଛି। ଯେହେତୁ ଚିକେନଟା ମୁଁ ନେଇଛି, ତ ସେଥିପାଇଁ ଟିକେ ସୋରିଷ ତେଲ ନେଉଛି, ମାନେ ଆଇଁଷ ସ୍ମେଲଟା ନ ହେବା ପାଇଁ। ଆଉ ଏଠି କିଛି ଦହି ନେଉଛି। ତାପରେ ଆମେ ଚିକେନକୁ ତାକୁ ପକାଇ ଦେଇକି ଭଲସେ ଗୋଳେଇ ନେଇଯିବା। ଆଉ ଗୋଳେଇ ସାରିଲା ପରେ ଆମେ ଅଧଘଣ୍ଟେ ତାକୁ ରଖିଦେବା। ରଖିଦେଲେ ଟିକେ ଚିକେନଟା ସଫ୍ଟ ହେଇଯିବ ଆଉ ଛାଣିଲେ ବି ମାନେ ଖାଇବା ପାଇଁ ବି ଭଲ ଲାଗିବ। ତ ଯେତେବେଳେ ବି ଚିକେନ୍ ପକୋଡ଼ା କରୁଛନ୍ତି, ଏମିତି ଗୋଳେଇ ଦେଇକି ଅଧଘଣ୍ଟେ ରଖିଦିଅନ୍ତୁ, ତାପରେ ପକୋଡ଼ା ବନାନ୍ତୁ। ତ ଅଳ୍ପ କିଛି ପାଣି ନେଇକି ବି ମୁଁ ଗୋଳେଇ ନେଇଯାଉଛି, କାରଣ ମୁଁ ପାଣି ଜମା ବି ଦେଇନଥିଲି ଏଠି। ତ ଆଗ ପାଣି ନେବେନି, କାହିଁକିନା ମାନେ ହଠାତ୍ ପାଣିଆ ହେଇଯାଏ। ଦହି, ଲେମ୍ବୁ ଏଗୁଡ଼ା ସବୁ ଯେହେତୁ ପଡ଼େ ପାଣି ଜିନିଷ, ତ ପାଣିଆ ହେଇଯିବ। ଆଗ ପ୍ରଥମେ ଗୋଳେଇ ନେଇଯିବେ, ତାପରେ ପଛରେ କିଛି ପାଣି ଦେଇକି ପୁଣି ଗୋଳେଇବେ। ଆଉ ଯଦି ପାଣିଆ ହେଇଯିବ, ତାହେଲେ ଜମା ବି ଭଲ ହେବନି। ତ ମୁଁ ଏଠି ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି, ତାପରେ ଆମେ ଛାଣି ନେଇଯିବା। ଏମିତି ଗୋଟେ ଗୋଟେ ପିସ୍କୁ ଆମେ ଛୋଟ ଛୋଟ ଆକାରରେ ତେଲରେ ପକାଇଦେବା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ମାନେ ପକୋଡ଼ାଟା ହେଇନି ବି କେତେ ସୁନ୍ଦର ଦେଖାହେଉଛି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ବନେଇକି କରିକି ଖାଆନ୍ତୁ ଘରେ। ଏଠି ସବୁ ପକୋଡ଼ା ମୁଁ ଭଲସେ ଛାଣି ସାରିଲାଣି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମୁଁ ଏଠି କିଛି ଟମାଟୋ ସସ୍ ଆଉ ପିଆଜ ନେଇଯାଇଛି। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଏ ରେସିପିଟିକି ଆପଣମାନେ ଘରେ ବନେଇକି
ଖାଇପାରିବେ ଆଉ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ବି ସେୟାର।